Hello friends, Learn by Manas YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଭଲରେ ଥିବେ। ତ ନ୍ୟାସନାଲ୍ ଟେଷ୍ଟ ଏଜେନ୍ସି ତରଫରୁ ନୋଟିସଟି ଆସିଛି, ଯାହାକି ଆପଣମାନଙ୍କର ପିଜି ଆଉ ବିଏଡ଼୍ ପାଇଁ ଏଣ୍ଟ୍ରାନ୍ସ ଟେଷ୍ଟ। ତ ଆପଣମାନେ ଜାଣିଥିବେ CUET, ଯେଉଁଟାକି ଆପଣମାନଙ୍କର କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ ପ୍ରତିବର୍ଷ ହୁଏ, ଯେଉଁଟାକି ଯେଉଁମାନେ ସେଣ୍ଟ୍ରାଲ ୟୁନିଭର୍ସିଟିରେ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କର ଯଦି ଷ୍ଟେଟ୍ ସେଣ୍ଟ୍ରାଲ ୟୁନିଭର୍ସିଟି ହେଉ କିମ୍ବା ଆପଣମାନଙ୍କର ପୁରା ଭାରତରେ ସେଣ୍ଟ୍ରାଲ ୟୁନିଭର୍ସିଟି ଯେଉଁଠି ବି ଅଛି, ତ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଏଇ ଏଣ୍ଟ୍ରାନ୍ସଟିକୁ ଆପଣମାନେ ଦେବେ। କେଉଁମାନେ ଦେଇପାରିବେ? ଯେଉଁମାନେ +3 ପାସ୍ ଆଉଟ୍ କରିସାରିଛନ୍ତି କିମ୍ବା +3 ଫାଇନାଲ୍ ହେଇଛି, ଆଉ ଯେଉଁମାନେ ପିଜି କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଟାକୁ ପକାଇ ପାରିବେ। ବିଏଡ଼୍ କରିବା ପାଇଁ ମଧ୍ୟ ପକାଇ ପାରିବେ। ତ ନୋଟିସଟି ଆସିଯାଇଛି, ଚାଲନ୍ତୁ ଟିକେ ପଢ଼ିକି ଦେଖିଦେବା କ'ଣ ନୋଟିସରେ ଅଛି। ଦେଖନ୍ତୁ, subject: invite online application for Common University Entrance Test CUET PG 2023। ତ ଆପଣମାନଙ୍କର ଆସିଯାଇଛି ଅଲରେଡ଼ି ନୋଟିସ୍। ଦେଖନ୍ତୁ, ଆପଣଙ୍କର ଫର୍ମ ଟୁ ଷ୍ଟାର୍ଟ ହେଉଛି ଅନଲାଇନ୍ ସବମିସନ୍। ଦେଖନ୍ତୁ, 20 ତାରିଖରୁ ଷ୍ଟାର୍ଟ, 19 ତାରିଖ ପର୍ଯ୍ୟନ୍ତ। ଆପଣମାନଙ୍କର କେବେଠୁ ନା 20/3ରୁ 19/4 ପର୍ଯ୍ୟନ୍ତ, 5ଟା ପର୍ଯ୍ୟନ୍ତ। ଭାବିବେନି 11ଟା ପର୍ଯ୍ୟନ୍ତ, 5ଟା ପର୍ଯ୍ୟନ୍ତ, 5ଟା PM ପର୍ଯ୍ୟନ୍ତ ଆପଣମାନଙ୍କର ଫର୍ମକୁ ପକାଇ ପାରିବେ 19/4। ତେବେ ଦେଖନ୍ତୁ, ଆପଣମାନଙ୍କର କରେକ୍ସନ୍, ଯଦି ଆପ୍ଲିକେସନରେ କୌଣସି ଭୁଲ ଥିବ, ତ୍ରୁଟି ଥିବ, ତାହେଲେ ଆପଣମାନେ କରେକ୍ସନ୍ କରିପାରିବେ। ଦେଖନ୍ତୁ, 20/4ରୁ 23/4। ତ ଆଶା କରୁଛି ଆପଣମାନେ ଭୁଲ କରିବେନି। ଯଦି ବି ଆପଣମାନେ ଫର୍ମ ପକାଇ ପାରୁନାହାନ୍ତି, କମେଣ୍ଟ ସେକ୍ସନରେ ମୋତେ ଜଣାଇବେ, ମୁଁ ନିଶ୍ଚିତ ଭାବେ ଆପଣମାନଙ୍କୁ ହେଲ୍ପ କରିବି। ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼, ତାପରେ ଆନାଉନ୍ସ ହେବ। ଯଦି ଏକ୍ଜାମ୍ କଥା କହିବା, ଡ୍ୟୁରେସନ୍ ଆପଣମାନଙ୍କର 120 ମିନିଟ୍, ଯେଉଁଟାକି ଆପଣମାନଙ୍କର 2 ଘଣ୍ଟା। ଏ ଟାଇମ୍ ଏକ୍ଜାମିନେସନ୍ ଟୋଟାଲ୍ ଡିଟେଲ୍ସ ଆପଣମାନଙ୍କୁ ମୁଁ ସେଥିପାଇଁ ଗୋଟେ ଭିଡ଼ିଓ ବନେଇଦେବି। ସିଲାବସ୍ ମଧ୍ୟ ସେ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ଆପଣମାନେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଦେଖିବେ। ସେ ଭିଡ଼ିଓରେ ମୁଁ ଟୋଟାଲ୍ A to Z syllabus, ଆପଣମାନଙ୍କର କେମିତି ଏକ୍ଜାମ୍ ହେବ, ସେ ବାବଦରେ ମୁଁ ଜଣାଇଦେବି। ତ ଆପ୍ଲିକେସନ୍ ଫି ଚାଲନ୍ତୁ ଦେଖିଦେବା, ଆପ୍ଲିକେସନ୍ ଫି କେତେ ରହିବ। ଆପ୍ଲିକେସନ୍ ଫି ଆପଣମାନଙ୍କର ରହିବ, ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି ନିଶ୍ଚିତ ଭାବେ ଫର୍ମକୁ ପକାନ୍ତୁ। ଆପଣଙ୍କର ଫର୍ମ ପକା ବି ଷ୍ଟାର୍ଟ ହେଇଯାଇଛି। ଆପ୍ଲିକେସନ୍ ଫି ଦେଖନ୍ତୁ, ଆପ୍ଲିକେସନ୍ ଫି ଆପଣମାନଙ୍କର OBC, general, SC, ST, third gender ଆଉ PWBD। ଦେଖନ୍ତୁ, ଜେନେରାଲ ପାଇଁ ଆପଣମାନଙ୍କର 1000। ହଁ, ଯଦି ଆପଣମାନଙ୍କର ତିନିଟା ପେପର ମ୍ୟାକ୍ସିମମ୍ ଆପଣମାନେ ପକାଇ ପାରିବେ, ତିନିଟା ପେପର, ତ ତିନିଟା ପେପରରେ ଆପଣମାନଙ୍କର 1000 ଟଙ୍କା। ଯଦି ଗୋଟିଏ ପେପର ପକାଉଛନ୍ତି, 500 ଟଙ୍କା। OBC, NCL ବା ଜେନେରାଲ EWS ଯେଉଁମାନେ କ୍ୟାଟେଗୋରୀ ଅଛନ୍ତି, ତିନିଟାକୁ ପକାଇଲେ 800 ଟଙ୍କା, ଆପଣମାନଙ୍କର ଗୋଟିଏ ପକାଇଲେ 400 ଟଙ୍କା। ଦେନ୍ SC, ST, third gender 750, ତିନିଟି ପକାଇଲେ, ଗୋଟିଏ ପକାଇଲେ 400 ଟଙ୍କା। ଆଉ PWBD 700 ଟଙ୍କା ହେଉଛି ଆପଣମାନଙ୍କର, ତିନିଟା ପକାଇଲେ, 400 ଟଙ୍କା ଆପଣମାନଙ୍କର ଗୋଟିଏ ପକାଇଲେ। ଦେନ୍ ଏଇଟା କେଉଁମାନଙ୍କ ପାଇଁ? ଯେଉଁମାନେ ଇଣ୍ଡିଆ ଭିତରେ ଅଛନ୍ତି। ଦେନ୍ ଇଣ୍ଡିଆ ବାହାରେ ବା ଆଉଟସାଇଡ଼୍ ଇଣ୍ଡିଆ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଟୋଟାଲ୍ 5000, ଆଉ ଆପଣମାନଙ୍କର ପର୍ ଯଦି ପେପର ପକାଇବେ 1500। ଟୋଟାଲ୍ ତିନିଟାକୁ 5000 ଟଙ୍କା, ଆଉ ଗୋଟିଏ ଗୋଟିଏ ଲେଖା ପକାଇଲେ 1500 ଟଙ୍କା ପଡ଼ିବ। ତ ବୁଝିଗଲେ, ଆପଣମାନଙ୍କର 20 ତାରିଖରୁ ଫର୍ମ ଷ୍ଟାର୍ଟ, 19/4 ପର୍ଯ୍ୟନ୍ତ, 20/3ରୁ 19/4। ଆପଣମାନେ ନିଶ୍ଚିତ ଭାବେ ଫର୍ମକୁ ପକାନ୍ତୁ, ଯେଉଁମାନେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି ସେଣ୍ଟ୍ରାଲ ୟୁନିଭର୍ସିଟିରେ। ଦେନ୍ ଆପଣମାନଙ୍କର ସିଲାବସ୍ ମୁଁ ଡିଟେଲ୍ସ ଜଣାଇଦେବି। ଏଇଠି ଆପଣମାନଙ୍କର ଦେଖିଦିଅନ୍ତୁ, ଡିଟେଲ୍ସ ଅଛି, ଆପଣମାନଙ୍କର ଏକ୍ଜାମ୍ ଡ୍ୟୁରେସନ୍ ଅଛି, ଟାଇମ୍ ବି ଅଛି। ଦେଖନ୍ତୁ, 120 ମିନିଟ୍ର ଏକ୍ଜାମ୍ଟି ହେବ ଦୁଇଟି ସିଫ୍ଟରେ, ସିଫ୍ଟ 1, ସିଫ୍ଟ 2। 10ଟାରୁ 12ଟା ସିଫ୍ଟ 1, 3ଟାରୁ 5ଟା ସିଫ୍ଟ 2। ଦେନ୍ ସିଲାବସ୍ ବାବଦରେ ବିଏଡ଼୍ ପାଇଁ କ'ଣ ସିଲାବସ୍ ଅଛି ଆଉ ଆପଣମାନଙ୍କର ପିଜି ପାଇଁ କ'ଣ ସିଲାବସ୍ ଅଛି, ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ବନେଇଦେବି। ସେ ଭିଡ଼ିଓକୁ ଆପଣମାନେ ନିଶ୍ଚିତ ଭାବେ ଦେଖିବେ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇଁ ବେଲ୍ ଆଇକନ୍କୁ ଅଲ୍ରେ ସେଟିଂ କରିଦେବେ। ଧନ୍ୟବାଦ।